ଦିନେ ଜଣେ ଯୁବକ ସକ୍ରେଟିସଙ୍କ ପାଖକୁ ଯାଇଥିଲେ। ସକ୍ରେଟିସଙ୍କୁ ପଚାରିଲେ, ନୀରବତା ବା ଗୁପ୍ତ ସଫଳତାର ମନ୍ତ୍ର କ'ଣ? ସକ୍ରେଟିସ ଧୈର୍ଯ୍ୟପୂର୍ବକ ସେ ବ୍ୟକ୍ତିର ପ୍ରଶ୍ନ ଶୁଣିଲେ। ଉତ୍ତର ପାଇଁ ପରଦିନ ନଦୀକୂଳକୁ ଯିବାକୁ କହି ଶୋଇପଡ଼ିଲେ। ପରଦିନ ସକ୍ରେଟିସ ଯୁବକଙ୍କୁ ସାଙ୍ଗରେ ଧରି ନଦୀକୂଳକୁ ଯିବାକୁ ଲାଗିଲେ। ସେମାନେ ନଦୀ ଭିତରକୁ ପଶିଲେ। ବେକ ପର୍ଯ୍ୟନ୍ତ ପାଣି ହେଲାଣି। ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସକ୍ରେଟିସ ତାପରେ ତାଙ୍କୁ ପାଣି ଭିତରକୁ ଡାକୁଥିଲେ। ଯୁବକ ଜଣକ ପାଣିରୁ ବାହାରିବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ସକ୍ରେଟିସ ତାଙ୍କ ହାତକୁ ଜାବୁଡ଼ି ଧରିଥାନ୍ତି। ଯୁବକ ଧଳା ପଡ଼ିବା ପର୍ଯ୍ୟନ୍ତ ସେ ତାଙ୍କ ହାତକୁ ଧରିଥିଲେ। ଶେଷରେ ସକ୍ରେଟିସ ସେଇ ଯୁବକର ମୁଣ୍ଡକୁ ପାଣି ଭିତରକୁ ଟାଣି ନେଇଥିଲେ। ଯୁବକ ଜଣକ ଦୀର୍ଘ ନିଶ୍ୱାସ ଛାଡ଼ି ଦୀର୍ଘ ନିଶ୍ୱାସ ନେଇଗଲେ। ତାପରେ ସକ୍ରେଟିସ ଉକ୍ତ ଯୁବକଙ୍କୁ ପଚାରିଲେ, ଯେତେବେଳେ ତୁମେ ତୁମ ମୁଣ୍ଡ ପାଣିରେ ଥିଲା, ସେତେବେଳେ ତୁମେ ଅଧିକ କ'ଣ ଚାହୁଁଥିଲ ବା ଆଶା କରୁଥିଲ? ଉତ୍ତରରେ ଯୁବକ କହିଲା, ବାୟୁ। ତାପରେ ସକ୍ରେଟିସ କହିଲେ, ଏହା ହେଉଛି ସଫଳତାର ରହସ୍ୟ। ଯେତେବେଳେ ତୁମେ ପାଣିରେ ଥିବା ସମୟରେ ତୁମେ ଯେତିକି ଛୋଟ ସଫଳତା ଚାହୁଁଥିବ ବା ଚାହିଁଥିଲ, ସେତେବେଳେ ତୁମେ ପାଇଛ ବା ପାଇବ। ଅନ୍ୟ କୌଣସିଟି ରହସ୍ୟ ନୁହେଁ। ଏକ ଜ୍ୱଳନ୍ତ ଇଚ୍ଛା ହେଉଛି ସମସ୍ତ କାର୍ଯ୍ୟର ପ୍ରାରମ୍ଭ। ଯେପରି ଏକ ଛୋଟ ଅଗ୍ନି ଅଧିକ ଉତ୍ତାପ ଦେଇପାରେ ନାହିଁ, ସେପରି ଏକ ଦୁର୍ବଳ ଇଚ୍ଛା ବା ଛୋଟ ଇଚ୍ଛା ବଡ଼ ସଫଳତା କେବେ ବି ଦେଇପାରିବନି। ତୁମେ ଜୀବନରେ ଯେତେ ବଡ଼ ସ୍ୱପ୍ନ ଦେଖିବ, ସେତିକି ବଡ଼ ସଫଳତା ପ୍ରାପ୍ତ କରିବ।